Hi friends, welcome back to my YouTube channel. ମୁଁ ନେଇ ଆସିଛି ମୋର ଆଉ ଗୋଟେ ବ୍ଲଗ୍। ଆଜି ହେଉଛି ଦିୱାଲି। ତ ମୋ ସହିତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ମୁଁ କେମିତି ଦିୱାଲି ସେଲିବ୍ରେସନ୍ କରୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ଇଏ କି
ସେ ଟର୍ଚ୍ଚଟା ନେଇକି ଆସ, ଏଇଟା ଟର୍ଚ୍ଚଟା ଖଟରେ।
ଦୀପକ।
ଏ ତୁମ ଜେଲି ଲାଇଟ୍ ଗୁଡ଼ା ମସ୍ତ ମସ୍ତ ଲାଗୁଛି। ଏ ତୁମ ଗୋଟେ ଟାଇପ୍ର ହିଁ ଜଳୁଛି ଏବେ।
ସେଇଟା ସେମିତି ଖରାପ ହେଇଯାଇଛି।
ଆଉ ମୋତେ ରାଗ ଲାଗିବ।
ଠିକ ଅଛି।
ଦିଅ, ଜଳାଅ ଜଳାଅ।
ମୁର୍ଜ ୱିଦାଉଟ୍ ମୁର୍ଜରେ।
କିଏ ଏଠି ବି ବାଣ ଗୁଡ଼ା ଫୁଟଉଛନ୍ତି? ମୋତେ ଗୋଟେ ଦେଇଥାନ୍ତେ କି, ମୁଁ ବହୁତ ଖୁସି ହେଇଥାନ୍ତି।
ଆମେ ରସୁଣ ବାଣ ଫୁଟେଇବା ନା?
ସେଗୁଡ଼ା ନୁହେଁ, ମୋତେ ବଡ଼ ବାଣ ଦରକାର।
ନିଜେ ଫାଟି ଯାଇଥିବ।
ନା, ମୁଁ ଧୂପରେ ଫଟେଇବି। ସେତିକି ସେତିକି।
ଏତିକି ଦେବି।
ହେ ଦେଖ, ଆମ ଗାଁ ବୋହୂ ହବୁ।
ଗୀତ ଉଠିଯିବାରେ ଠିକଣା ନାହିଁ।
ଆମ ଗାଁ।
ସେ ଗୀତ ଗାଉନି।
ଏଇଗା ନେନ ଝିଅ, ନେଗୋ। ତାକୁ ତା ପାଇଁ ଆଣିଦେଇଛି। ଏ ବାଣ ଦିଅ ମତେ।
ପଲିସି ଏମିତି ପକାନ୍ତୁନି ଦେ। କେମିତି ଗୋଟେ କଚାଡ଼ି ନେଇ ନା ନାଇଁ ଆସିଲା ହେଇଲୁ ଓ ଲଗେଇ ଖାଇଦେଲା। କେନ୍ ପକେଇଲୁ? ସାର୍ ପକାନି ଦେ ମତେ ଦେ। ପକେଇ ଜାଣୁନି କିଛି ନା।
ଭାଙ୍ଗିଗଲା ପଛେ ଲାଗିଲା ନାହିଁ, ଲଗଉଛୁ।
ସାର୍ କେନେ ପକେଇ।
ଆଉ ଗୋଟେ।
ପାଣିରେ ଜଳୁଛି କହୁଛି।
ପାଣିରେ ଜଳୁଛି ଦୀପ।
ହଁ, ପାଣି ଦେଖିକି ଜଳୁଛି ସେଟା ଥୋଡ଼ି ନା ସେଟାକୁ।
ସୋରିଷ ତେଲରେ କରୁଛ ନା?
ହେ, ଯୋଉଟା ତେଲ ଆଣିଛି।
ବାସୁ ଅଛି ସୋରିଷ ତେଲଟା।
କି ତେଲ ଆଣିଥିଲ?
ସୋରିଷ ତେଲଟା ଜାଣ ଦେଖছে ତେଲଟା।
ଆଉ ଗୋଟେ ଦୀପ ଏଇ।
ପାଗଳଟା କି?
ମୋ ନୂଆ ଘର ବି ଆଲୋକିତ ହବ।
ଗୋଟେ ଦେ, ଆଉ ଦେନି।
କି ଦେବି?
ଗୋଟେ ଦେ।
ସରିଗଲା।
ମହମବତୀ ସରିଗଲା।
ସେପଟେ ଦେଖ। କାଠିଟା କେଠି ଦେବି? ତାପରେ ଆମେ ବାଣ ଫୁଟେଇଦେବା ସାରା। ମୁଁ ବାଣ ନେଇକି ଆସୁଛି।
ମୋର ସେମିତି ଥରେ କଟିଗଲା, ମୁଁ କାନ୍ଦିଲି ବସିକିରି।
କେତେବେଳେ କଲ୍ ଆସିଥିଲା?
ଆଉ କଲ୍ ଆସିଲା।
କହିବାନି।
ଏଇ କଷାଟା ହେଇଗଲା ଆଉ।
କଷା କାଢା ହେଇଛି, ତରକାରୀ ବସିଛି ଆଉ।
ଏଇଟା ହଉଛି ତରକାରୀ କଷାଟା। ଏଇଟା ଚାଖାଯିବ।
ସେଇଠି ଇଏ କରିଦେ, ଘାଣ୍ଟି ଦେ।
କେମିତି ଲାଗୁଛି କିଟା ଘାଣ୍ଟିବି?
ଢଙ୍କେଇ ଦିଅ।
ଡଙ୍କା ସେଗା।
ଏଇଟା।
କିଏ ଆସିଛନ୍ତି?
ତରକାରୀ। ଏଇ ଆସିଗଲେ ମୋ ଆଈ ଆମ ରୋଷେଇ ଦେଖିବା ପାଇଁ। ଦେଖେଇ ଦଉଛି, ଦେଖ ଦେଖ ଆଈ ଦେଖ। କିରା
ହଁ, କିଏ ଚୁଲିରୁ ନେଲ?
ସେଇଠୁ କିଏ ଥିଲା ଆମେ?
କିଆଡ଼େ ଥିବା ଆମେ ବସିଛନ୍ତି, ଝିଅ ଦେଖୁଥିବ।
ସେଠାରେ ଭଲ ସିଜି ମୋର ଚାରିଆଡ଼େ।
ଏଇ ବନେଇବ, ତାପରେ ଯିବ, ନହେଲେ ମରେଇବି। ଏଇ ମୋ ମା ଏଇନା ବାଣ ଫୁଟାଉଛନ୍ତି, ଦେଖିପାରୁଥିବେ ଆପଣମାନେ। ଏ ମା, ଫୁଟା ତ। ଏଇ ରେ, ଫୁଟିଲା ବାଣ। ଆଉ ଗୋଟେ ଫୁଟାଅ, ଆଉ ଗୋଟେ ଫୁଟାଅ, ଫୁଟାଅ। ହେ ରେ, ଫାଟିଲା ରେ, ଫାଟିଛି ଫାଟିଛି। ଆଉ ଗୋଟେ ବାଣ। ହେ ରେ।
ବାଣ ଦେଖୁଛ ନା? ବାଣ ଛୋଟ ଛୁଆକୁ ବି ଫେଲ୍ କରିଦବ ଗୋ।
ଆଉ ମୁଁ ଫଟେଇ ପାରିବିନି।
ଖାଲି ଆଜି ମୁଁ ପଇସା ନେଇନଥିଲି ବୋଲି। ଏଗୁଡ଼ା କ'ଣ? ଏସବୁ ଲଜ୍ଜା, ଏ ଲଜ୍ଜା, ଏସବୁ ଲଜ୍ଜା, ଏସବୁ ଲଜ୍ଜା। ତୁମେ ଫଟେଇ ପାରୁନ। ଏଇ ଦେଖ, ମତେ ରାଗିକି ମାର, ଫାଟିଯିବ ସବୁ।
ମୁଣ୍ଡରେ ଫଟେଇବା ଧନ, ତୁମ ମୁଣ୍ଡ ଦେଖ।
ମୋ ମୁଣ୍ଡରେ କେପ୍ ଅଛି ମତେ। Happy birthday to you to you. Diwali ନାହିଁ, happy birthday to you to you. I Gulu କହୁଛି happy birthday to you to you.
ସେଠି ସେଠି ବମ୍ ଫଟା ହଉଛି। ଆପଣମାନେ ଦେଖନ୍ତୁ ହେଲା କେମିତି ବାଣ ଫୁଟା ହଉଛି।
ବାଣ ଫୁଟା ଚାଲିଛି।
ଦେଇକି ଡରିକି ପଳଉଛି।
ଡରିକି କେମିତି ଦୌଡୁଛନ୍ତି। ସେଠି ସବୁ ଆମ ଗାଁର ଛୋଟ ଛୋଟ ପିଲାମାନେ ଅଛନ୍ତି।
କରନି, ଫାଟିଯିବ। ଏ ଫାଟୁ ବାଣଟା।
ଯାଉ ଡାକୁଛ।
ହଁ, କାହାର? ହଉ ଟିକେ।
ଦେଖ ଦେଖ, ବଟ୍ ଫାଟୁନି ବାଣ।
ବାଣ ଫୁଟେଇ ସାରିଲା ପରେ ଆମେ କିଛି ରିଲ୍ସ ବନେଇଲୁ। ତ ସେ ବନେଇ ନାହାନ୍ତି, ମୁଁ ହିଁ ଏକା କିଛି ରିଲ୍ସ ବନେଇଲି। କିଛି ନୁହେଁ, ଦୁଇଟା କି ତିନିଟା ରିଲ୍ସ ବନେଇଲି। ତାପରେ ଦିୱାଲି ସେଲିବ୍ରେସନ୍ ସରିଲା ଆଉ। ହେଇନି ତରକାରୀ କରୁଛ ଆହୁରି କୁହ କି କହିବ?
ମାଂସ କଷାଟା ବହୁତ ଟେଷ୍ଟି ଲାଗୁଛି।
ନିଜେ କରିକି ନିଜେ ତାରିଫ କରୁଛ। ଝିଅ, କେମିତି ଲାଗୁଛି କୁହ?
ଭଲ ଲାଗୁଛି।
ଭଲ ଲାଗୁଥିବ।
ବହୁତ ଟେଷ୍ଟି ଲାଗୁଛି କୁହ।
ଏନା କି ଖାଇବ?
ପଖାଳ, ପଖାଳ ତାତେଇବ।
ତାତେଇବି, ଗରମ କରିବି। ଦୀପ ଆଉ ମହମବତୀ ଲଗା ସରିଗଲାଣି। ଏବେ ଆସିଛି ମୁଁ ବୁଲିବା ପାଇଁ ଆଙ୍କ ଘରକୁ। ହଁ।
ବଦମାସ, ସେପଟେ ତୁମ ଶାଶୁ ଡାକୁଛନ୍ତି, ଏପଟେ ତୁମେ ବୁଲିବା ପାଇଁ ଆସିଛ।
ଦିୱାଲି ସେଲିବ୍ରେସନ୍ କରିବା ପାଇଁ ଆସିଛି। ଆଉ ଗୋଟେ ମା ଆସିଗଲେ ଆମର।
ଆସ ଆସ।
ହଉ, ମୁଁ ଏବେ ଘରକୁ ଯିବି, ମୋତେ ଡାକରା ହେଲାଣି। ବାଏ ବାଏ, ଗୁଡ୍ ନାଇଟ୍, ଶୋଇପଡ଼। Nice dream.
ତୁମ ଡ୍ରିମ୍ରେ ମୁଁ ଯିବି।
ମୁଁ ତୁମ ଡ୍ରିମ୍ରେ ଯିବି ଧନ।
ଭୂତିନୀ ହେଇକି।
ମୁଁ ଡାହାଣୀ ହେଇକି ଯିବି।
ମୁଁ ଡାଏଲ ହେଇକି ଯିବି।
ମୁଁ ଭୂତ ହେଇକି ଯିବି ଗୁର ସ୍ୱପ୍ନରେ, ହେଲା? ଭୂତ ହେଇକି ଯିବ ସତ? ମୁଁ ବି ଭୂତ ହେଇକି ଯିବି ଗୁର ସ୍ୱପ୍ନରେ। ଭୂତ ହେଇକି ଆମେ ଦୁଇ ଜଣ ଯିବା, ହେଲା? ଆମ ଦୀପକା ଜଳୁଛି ନା ଏଇଠି ଦେଖିଦିଅ, ଜଳୁଛି ନା? ଭଲ ଛୁଆ, ଚାଲ ଘରେ ଯିବା। ମୋତେ ମୋ ଶାଶୁ ମା ଡାକୁଛନ୍ତି, ଚାଲ ଦେଖ। ହଁ, ଯାଉଛି। ଏ ମୋ ମାଡ଼ବନି, ଚାଲ। ଆମେ କିରେ ଜଳଉଛେ କୁହ ନା? ଆମର ଏଇନା କି କରିବା କୁହ ନା? କଦଳୀ ପତ୍ରରେ ଭାତ ଖାଇବା ଏଇଠି।
ତୋତେ ତ ବାଢୁଛେ।
କି କହିଲେ ମା? କାମା ବାଢୁଛେ ତ କହିଲେ। ତ ଫାଇନାଲି ସରିଗଲା ଦିୱାଲି ସେଲିବ୍ରେସନ୍, ମାନେ ବୁଲାବୁଲି ସରି, ବାଣ ଫୁଟେଇ ସବୁ ସରିଲା। ତାପରେ ଘରେ ଖାଇ ବି ସାରିଲେଣି, ବାକି ମୁଁ ଖାଇନି। ଆଜି କାର୍ତ୍ତିକ ମାସର ସୋମବାର, ମୋର ଉପବାସ ଥିଲା। ତ ଦେଖିବା କ'ଣ ଖାଇବା। ପରଟା ଅଛି, ପରଟା ଖାଇ ଦେଇକି ଶୋଇପଡ଼ିବା। ଆଉ ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଟିକେ ଭଲ ଲାଗିଥାଏ, ଲାଇକ୍ ସେୟାର ନିହାତି କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ଆଗକୁ ଆସୁଥିବା ନ୍ୟୁ ନ୍ୟୁ ଭିଡ଼ିଓ ଦେଖିପାରିବେ। ଆପଣମାନେ କେମିତି ଦିୱାଲି ସେଲିବ୍ରେସନ୍ କଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ କେମିତି କଲେ ଆପଣମାନେ ତ ଦେଖିଲେ, ଆଉ ହଁ, ଦେଖିକି ବାଣ ଫୁଟେଇବେ। ରଖୁଛି ସେ ପର୍ଯ୍ୟନ୍ତ, ଜୟ ଜଗନ୍ନାଥ।